Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଆମେ ଡିସ୍କସ୍ କରୁଛନ୍ତି କାଠ ଗଳ୍ପର 100ଟି MCQ। Already ଆମେ ପାର୍ଟ 1ରେ 1ରୁ 50 ପର୍ଯ୍ୟନ୍ତ ଆମେ MCQକୁ ଡିସ୍କସ୍ କରିସାରିଛନ୍ତି। ଏବେ ଯେଉଁ ଡିସ୍କସ୍ କରିବା 51ରୁ 100 ପର୍ଯ୍ୟନ୍ତ ଯେଉଁ MCQ ରହିଛି ଡିସ୍କସ୍ କରିବା। I think part 1 ସମସ୍ତେ ଦେଖିଦେଇଥିବ, ନିଶ୍ଚିତ ସମସ୍ତଙ୍କୁ ହେଲ୍ପଫୁଲ୍ ରହିଥିବ। ଏବେ ଆମେ ପାର୍ଟ 2ରେ ଆଉ 50ଟା କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ଯାଉଛନ୍ତି। ତ ଡିସ୍କସ୍ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ ପ୍ରଥମେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଅଛି ତାକୁ ଅନ୍ କରିଦେବ। ବୁଝିପାରିଲ? ତ ଚାଲ ଷ୍ଟାର୍ଟ କରିବା from the question 20, sorry, 51। କ'ଣ ଦେଇଛି ଦେଖ 51। କାଠୁରିଆର କାମକୁ ଲେଖକ କେଉଁ ଜିନିଷ ସହ ତୁଳନା କରିଥିଲେ? ଆମର ଅପସନ୍ ବି ରହିବ ଉତ୍ତର, ପ୍ରବୀଣ ସମାଲୋଚକଙ୍କ କବିତା ବିଶ୍ଳେଷଣ। Question number 52। Question number 52 କ'ଣ ଦେଇଛି? ଏହି ତୁଳନା ମାଧ୍ୟମରେ କାଠୁରିଆର କେଉଁ ଗୁଣ ପ୍ରକାଶ ପାଏ? ତାହେଲେ ଅପସନ୍ ବି, କାମ ପ୍ରତି ଦକ୍ଷତା ଓ ଏକାଗ୍ରତା ରହିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 53। କାଠୁରିଆ କାଠର ଭିତରୁ କ'ଣ ବାହାର କରୁଥିଲା? ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ମଞ୍ଜ ବାହାର କରୁଥିଲା। କ୍ୱେଶ୍ଚନ୍ ନମ୍ବର 54। ପ୍ରାୟ କେତେ ସମୟ ମଧ୍ୟରେ କାଠୁରିଆ ଅଧା ଅଧି କାଠ ଚିରି ଦେଇଥିଲା? ଘଣ୍ଟାଏ ବା ଦେଢ଼ ଘଣ୍ଟା, ଘଣ୍ଟାଏରୁ ଦେଢ଼ ଘଣ୍ଟା। ଅପସନ୍ ବି, ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ସେ ଚିରି ସାରିଥିଲା। କ୍ୱେଶ୍ଚନ୍ ନମ୍ବର 55। ପୂର୍ବରୁ ଆସିଥିବା କାଠୁରିଆ କାଠକୁ କିପରି ଚିରିଥିଲା? ଅପସନ୍ ଏ ରହିବ ଛୋଟ ଓ ପତଳା, ମୋଟା ଓ ଲମ୍ବା, ଗୋଲାକାର ନା ଅତ୍ୟଧିକ ପତଳା। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ମୋଟା ଓ ଲମ୍ବା। କ୍ୱେଶ୍ଚନ୍ ନମ୍ବର 56 କ'ଣ ଦେଇଛି? ଲେଖକ କାଠୁରିଆର କାମ ଦେଖିବା ସମୟରେ ତାଠାରୁ କ'ଣ ଆଦାୟ କରିବାକୁ ଜଗି ବସିଥିଲେ? ଅପସନ୍ ବି ରହିବ ରାଇଟ୍ ଆନ୍ସର୍, କାମର ଫଳ। ବୁଝିପାରିଲ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 57 ଦେଖ। କାଠୁରିଆ କ୍ରମେ କ୍ରମେ କାହିଁକି ଥକି ହାଲିଆ ହୋଇଯାଇଥିଲା? ଅପସନ୍ ଏରେ ରହିଛି ଦୂରରୁ ଚାଲି ଆସିଥିଲା। ଅପସନ୍ ବିରେ ରହିଛି କ'ଣ ନା ଟାଣ କାଠ କାଟିବାର କଠିନ ଶ୍ରମ ଯୋଗୁଁ, ନା ଅସୁସ୍ଥ ଥିଲା, ନା ବର୍ଷା ଯୋଗୁଁ। ତାହେଲେ ଅପସନ୍ ବି ରହିବ ଆମର ସଠିକ୍ ଉତ୍ତର, ଟାଣ କାଠ କାଟିବାର କଠିନ ପରିଶ୍ରମ ଯୋଗୁଁ। କ୍ୱେଶ୍ଚନ୍ ନମ୍ବର 58। ପ୍ରତ୍ୟେକ ଚୋଟ ସହ କାଠୁରିଆର ପାଟିରୁ କେଉଁ ଶବ୍ଦ ବାହାରୁଥିଲା? ଆମର ଅପସନ୍ ବି ରହିବ ଏ ଏ ଶବ୍ଦ। ବୁଝିପାରିଲ ନା? ହେଲା, option B. Question number 59 କ'ଣ ଦେଇଛି? ଲେଖକ କାଠୁରିଆର କୁରାଢ଼ୀ ନିଜେ ଉଠାଇବା ପରେ କ'ଣ ଅନୁଭବ କଲେ? ଅପସନ୍ ବି ରହିବ, କୁରାଢ଼ୀଟି ବହୁତ ଭାରୀ, କୁରାଢ଼ୀଟି ବହୁତ ଭାରୀ। କ୍ୱେଶ୍ଚନ୍ ନମ୍ବର 60। କାଠୁରିଆର କୁରାଢ଼ୀର ଓଜନ ପ୍ରାୟ କେତେ ଥିଲା? ହେଉଛି ଅପସନ୍ ବି, 2 କିଲୋ, ହେଲା। କାଠୁରିଆର ଯେଉଁ କୁରାଢ଼ୀ 2 କିଲୋର ଓଜନ ଥିଲା। କ୍ୱେଶ୍ଚନ୍ ନମ୍ବର 61। କାଠୁରିଆର କୁରାଢ଼ୀ ଓ ଗୋଦାମର କୁରାଢ଼ୀ ମଧ୍ୟରେ କେଉଁ ପାର୍ଥକ୍ୟ ଥିଲା? ଅପସନ୍ ସି, ଯେଉଁ ଗୋଦାମରଟି ଅଧିକ ଓଜନ ଥିଲା, ହେଲା। କ୍ୱେଶ୍ଚନ୍ ନମ୍ବର 62 କ'ଣ ଦେଇଛି? କାଠୁରିଆର ଦକ୍ଷତାକୁ ଲେଖକଙ୍କ ଆରମ୍ଭିକ ମନୋଭାବ ସହ ତୁଳନା କଲେ କ'ଣ ଦେଖାଯାଏ? ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଲେଖକ ତାର ଦକ୍ଷତାକୁ ଧୀରେ ଧୀରେ ଅନୁଭବ କଲେ। କ୍ୱେଶ୍ଚନ୍ ନମ୍ବର 63 କ'ଣ ଦେଇଛି? କାଠୁରିଆ କାମ କରିବା ସମୟରେ ତାର ଶରୀରର କେଉଁ ଅବସ୍ଥା ଲେଖକ ଲକ୍ଷ୍ୟ କରିଥିଲେ? ପେଟ ଓ ପିଠି ଏକାଠି ପରି ଦିଶୁଥିବା, ହେଲା। ପେଟ ଆଉ ପିଠି ଏକାଠି ଯେଉଁ କ'ଣ ଲାଗିଥିବା ପରି ଯେଉଁ ଲକ୍ଷ୍ୟ କରିଥିଲେ ଲେଖକ। 64 କ୍ୱେଶ୍ଚନ୍ ଦେଖ। କାଠୁରିଆର ଖାଦ୍ୟାଭାବ କେଉଁ ଦିଗକୁ ସୂଚିତ କରେ? ଅପସନ୍ ବି, ତାର ଦାରିଦ୍ର୍ୟତା, ତାର ଦାରିଦ୍ର୍ୟତା। କ୍ୱେଶ୍ଚନ୍ ନମ୍ବର 65। ଲେଖକଙ୍କ ଘରକୁ କାଠୁରିଆକୁ କ'ଣ ଖାଇବାକୁ ଦିଆଯାଇଥିଲା? ହେଉଛି ରୁଟି, ହେଲା। ଅପସନ୍ ବି ରହିବ ଆନ୍ସର୍, ରୁଟି।
କାଠୁରିଆ ରୁଟି ସହ କ'ଣ ପିଇଥିଲା? ଅପସନ୍ ସି, ପାଣି। କ'ଣ ହେଇଯିବ? ରୁଟି ସହ ସେ ପାଣି ପିଇଥିଲା। ରୁଟି ଦେବା ଘଟଣାଟି କାହାର ପରିସ୍ଥିତିକୁ ଅଧିକ ଉଜାଗର କରେ? ଅପସନ୍ ବି, କାଠୁରିଆର ଦାରିଦ୍ର୍ୟ। କାଠୁରିଆର ଦାରିଦ୍ର୍ୟ। କ୍ୱେଶ୍ଚନ୍ ନମ୍ବର 68, ରୁଟି ଖାଇବା ପରେ କାଠୁରିଆ କ'ଣ କଲା? ଅପସନ୍ ବି, ପୁଣି କାମରେ ଲାଗିଗଲା। କ'ଣ ହେଇଯିବ? ପୁଣି କାମରେ ଲାଗିଗଲା। କ୍ୱେଶ୍ଚନ୍ ନମ୍ବର 69, ଖାଦ୍ୟ ଗ୍ରହଣ ପରେ ମଧ୍ୟ କାଠୁରିଆର କାମ ଜାରି ରହିବା କେଉଁ ଗୁଣକୁ ପ୍ରକାଶ କରେ? ତାର ଶ୍ରମନିଷ୍ଠା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତାର ଶ୍ରମନିଷ୍ଠା। କ୍ୱେଶ୍ଚନ୍ ନମ୍ବର 70, ଲେଖକ ଭାତ ଖାଇବାକୁ ଯିବାବେଳେ କାଠ ବୋହିବାର କାମ କାହାର ଥିଲା? ସେଟା ହେଉଛି ଲେଖକଙ୍କର ଥିଲା। Option B, option B. Question number 71, କାଠୁରିଆ ନିଜେ କାଠ ବୋହିବାକୁ କାହିଁକି ଚାହିଁଥିଲା? ନା ଅପସନ୍ ବି ରହିଯିବ ରାଇଟ୍ ଆନ୍ସର୍, ନିଜ କାମକୁ ସମ୍ପୂର୍ଣ୍ଣ କରିବାର ମନୋଭାବ। ବୁଝିପାରିଲ? ତାହେଲେ କାଠୁରିଆ ନିଜେ କାଠ ବୋହିବାକୁ କାହିଁକି ଚାହିଁଥିଲା? ନା ନିଜ କାମକୁ ସମ୍ପୂର୍ଣ୍ଣ କରିବାର ମନୋଭାବରୁ। ବୁଝିଆସିଲା? କ୍ୱେଶ୍ଚନ୍ ନମ୍ବର 72, କାଠୁରିଆ କାଠ ଗୁଡ଼ିକୁ କେମିତି ସଜାଇ ରଖିଥିଲା? ଅବ୍ୟବସ୍ଥିତ ଭାବେ ନା 2 ଇଞ୍ଚିଆ ଟୁକୁଡ଼ା ଭାବେ ସଜାଇ? ତ ଅପସନ୍ ସି ଆଉ ଡି କ'ଣ ଦେଇଛି ଦେଖିବା। ଅପସନ୍ ସି ଦେଇଛି ପାଣିରେ ପକାଇ, ଅପସନ୍ ଡି ଦେଇଛି ଗୋଦାମକୁ ଫେରାଇ। ତାହେଲେ ଅପସନ୍ ବି ରହିବ ଆମର ରାଇଟ୍ ଆନ୍ସର୍, କ'ଣ? 2 ଇଞ୍ଚିଆ ଟୁକୁଡ଼ା ଭାବେ ସଜାଇ। ତାପରେ ହେଉଛି ନେକ୍ସଟ କନସେପ୍ଟ, ଟଙ୍କା ଓ ଚରମ ପରିଣତି ହେଲା। 73 ନମ୍ବର ଦେଖ, ସମସ୍ତ କାମ ସରିବା ପରେ ଲେଖକ କାଠୁରିଆକୁ କେତେ ଟଙ୍କା ଦେବାକୁ ଚେଷ୍ଟା କଲେ? ଆମର ଅପସନ୍ ବି ରହିଯିବ ରାଇଟ୍ ଆନ୍ସର୍, ଦୁଇଟି 2 ଟଙ୍କିଆ ନୋଟ୍, ଦୁଇଟି 2 ଟଙ୍କିଆ ନୋଟ୍। କ୍ୱେଶ୍ଚନ୍ ନମ୍ବର 74କୁ ଯିବା। ଲେଖକ କାଠୁରିଆ ଠାରୁ କେତେ ଖୁଚୁରା ପଇସା ଫେରାଇବାକୁ କହିଥିଲେ? 4 ଅଣା। କେତେ ନା 4 ଅଣା। କ୍ୱେଶ୍ଚନ୍ ନମ୍ବର 75, କାଠୁରିଆ ପାଖରେ ଖୁଚୁରା ପଇସା ନଥିବାର ମୁଖ୍ୟ କାରଣ କ'ଣ ଥିଲା? ନା ହେଉଛି ଯେଉଁ ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ସେ ଖାଲି ହାତରେ ଘରୁ ଆସିଥିଲା। ସେ ଖାଲି ହାତରେ ଘରୁ ଆସିଥିଲା। କ୍ୱେଶ୍ଚନ୍ ନମ୍ବର 76, ସେଦିନ ବଜାର ବନ୍ଦ ଥିବାର କାରଣ କ'ଣ ଥିଲା? ନା ସେଦିନ କ'ଣ ଥିଲା? ନା ରବିବାର ଥିଲା, ସେଥିପାଇଁ ବଜାର ବନ୍ଦ ଥିଲା। ଲେଖକ ଖୁଚୁରା ପଇସା ଆଣିବାକୁ କାଠୁରିଆକୁ କ'ଣ କହିଥିଲେ? ଅପସନ୍ ବି, ବଜାରରୁ ନୋଟ୍ ଭଙ୍ଗେଇ ଆଣ। ବଜାରରୁ ନୋଟ୍ ଭଙ୍ଗେଇ ଆଣ। କ୍ୱେଶ୍ଚନ୍ ନମ୍ବର 78, ଲେଖକଙ୍କ ବିଶ୍ୱାସ ସମ୍ପର୍କିତ କଥାରେ କାଠୁରିଆ କାହିଁକି ତୀବ୍ର ପ୍ରତିକ୍ରିୟା କଲା? ଅପସନ୍ ବି, ତାର ଦୀର୍ଘ ଶୋଷଣ ଓ ଅପମାନର ଅନୁଭୂତି ଜାଗ୍ରତ ହେଲା। Option B. Question number 79 କ'ଣ ଦେଇଛି? କାଠୁରିଆର ଚରମ ପ୍ରତିବାଦର ମୂଳରେ କେଉଁ ଭାବନା ଥିଲା? କାଠୁରିଆର ଚରମ ପ୍ରତିବାଦର ମୂଳରେ କେଉଁ ଭାବନା ଥିଲା? ଅପସନ୍ ଏ ଦେଇଛି ଲୋଭ, ଅପସନ୍ ବି ଦେଇଛି ସ୍ୱାଭିମାନ, ଅପସନ୍ ସି ଦେଇଛି ଈର୍ଷା, ନା ଅପସନ୍ ଡି ଦେଇଛି ଭୟ। ଉତ୍ତର ରହିବ ଅପସନ୍ ବି, ସ୍ୱାଭିମାନ। କାଠୁରିଆ ଲେଖକଙ୍କ ଦିଆ ନୋଟ୍ ଗୁଡ଼ିକ ସହ କ'ଣ କଲା? ଯେଉଁ କାଠୁରିଆ ଲେଖକଙ୍କ ଯେଉଁ ଦେଇଥିଲେ, ସେ ନୋଟ୍ ଗୁଡ଼ିକ ନେଇକି କ'ଣ କଲା? ଅପସନ୍ ସି, ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେଲା। କ'ଣ ହେଇଯିବ? ଅପସନ୍ ସି ହେଇଯିବ, ଲେଖକଙ୍କ ଆଡ଼କୁ ଫୋପାଡ଼ି ଦେଲା। କ୍ୱେଶ୍ଚନ୍ ନମ୍ବର 81 କ'ଣ ଦେଇଛି ଏଥିରେ? ନା କାଠୁରିଆ କାହିଁକି ଟଙ୍କା ନେବାକୁ ଅସ୍ୱୀକାର କଲା? ନା ଅପସନ୍ ବି, ଲେଖକଙ୍କ ଆଚରଣରେ ଥିବା ସ୍ୱାର୍ଥ ଓ ପ୍ରତାରଣାକୁ ସେ ବୁଝିପାରିଥିଲା। କ୍ୱେଶ୍ଚନ୍ ନମ୍ବର 82, କାଠୁରିଆର ପ୍ରତିବାଦ ଲେଖକଙ୍କ ମନରେ କେଉଁ ଉପଲବ୍ଧି ଜନ୍ମାଇଲା? ଅପସନ୍ ବି, ନିଜ ଆଚରଣରେ ଆତ୍ମୀୟତା ନଥିଲା। ନିଜ ଆଚରଣରେ ଆତ୍ମୀୟତା ନଥିଲା। କ୍ୱେଶ୍ଚନ୍ ନମ୍ବର 83, ଲେଖକ ନିଜ ପୂର୍ବ ଆଚରଣରେ କ'ଣ ଥିବା ସ୍ୱୀକାର କରିଥିଲେ? ଅପସନ୍ ସି, ସ୍ୱାର୍ଥ ଓ ପ୍ରତାରଣା। ସ୍ୱାର୍ଥ ଆଉ ପ୍ରତାରଣା। କ୍ୱେଶ୍ଚନ୍ ନମ୍ବର 84, କାଠୁରିଆର ପ୍ରତିକ୍ରିୟା ଲେଖକଙ୍କୁ କେଉଁ ମାନସିକ ଅବସ୍ଥାକୁ ନେଇଗଲା? ଅପସନ୍ ବି, ଆତଙ୍କ। କ'ଣ ହେଇଯିବ? ଅପସନ୍ ବି, ଆତଙ୍କ। କ୍ୱେଶ୍ଚନ୍ ନମ୍ବର 85, କାଠୁରିଆର କ୍ରୋଧର ମୁଖ୍ୟ କାରଣ କ'ଣ ଥିଲା?
ଅପସନ୍ ବି, ତାର ଶ୍ରମକୁ ଅବମୂଲ୍ୟାୟନ କରିବା ଆଉ ଅସମ୍ମାନଜନକ ବ୍ୟବହାର କରିବା। That's Y option B ରହିବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କନସେପ୍ଟ, କ୍ୱେଶ୍ଚନ୍ ନମ୍ବର 86। କାଠ ଗଳ୍ପରେ କାଠ କେବଳ ଏକ ବସ୍ତୁ ଭାବେ ନୁହେଁ, କେଉଁ ଅର୍ଥକୁ ମଧ୍ୟ ସୂଚାଏ? ଇଏ ହେଉଛି ମନୁଷ୍ୟର ଦୃଢ଼ତା ଓ ସ୍ୱାଭିମାନ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଗଳ୍ପରେ ଲେଖକ ଓ କାଠୁରିଆଙ୍କ ସମ୍ପର୍କ କେଉଁ ସାମାଜିକ ବିଭାଜନକୁ ପ୍ରତିଫଳିତ କରେ? ଉଚ୍ଚ ବର୍ଗ ଆଉ ନିମ୍ନ ବର୍ଗ, option B. Question number 88। ଗଳ୍ପରେ କାଠୁରିଆର ସରଳତାକୁ କିଏ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିବା ପ୍ରତୀତ ହୁଏ? ଲେଖକ। ଅପସନ୍ ବି ହେଉଛି ଆନ୍ସର୍, ଲେଖକ। କ୍ୱେଶ୍ଚନ୍ ନମ୍ବର 89। କାଠୁରିଆର ପ୍ରତିବାଦ ମାଧ୍ୟମରେ ଗଳ୍ପକାର କେଉଁ ମୂଲ୍ୟବୋଧକୁ ଉଚ୍ଚ ସ୍ଥାନ ଦେଇଛନ୍ତି? That is ହେଉଛି ଅପସନ୍ ସି, ସ୍ୱାଭିମାନ। କ୍ୱେଶ୍ଚନ୍ ନମ୍ବର 90। ଗଳ୍ପରେ ଶ୍ରମର ମର୍ଯ୍ୟାଦା କେଉଁ ଚରିତ୍ର ମାଧ୍ୟମରେ ସବୁଠାରୁ ସ୍ପଷ୍ଟ ହୋଇଛି? ଅପସନ୍ ସି ରହୁଛି ଆମର ଆନ୍ସର୍, କାଠୁରିଆ। କ୍ୱେଶ୍ଚନ୍ ନମ୍ବର 91। କ'ଣ ଦେଇଛି କ୍ୱେଶ୍ଚନ୍ ନମ୍ବର 91? ଲେଖକଙ୍କ ଚରିତ୍ରରେ କେଉଁ ଦ୍ୱନ୍ଦ୍ୱ ଦେଖାଯାଏ? ଅପସନ୍ ବି, ସ୍ୱାର୍ଥପର ଆଚରଣ ଓ ପରବର୍ତ୍ତୀ ଆତ୍ମ ଉପଲବ୍ଧି। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 92। କାଠୁରିଆର ଚରିତ୍ରରେ ନିମ୍ନୋକ୍ତ କେଉଁ ଦୁଇଟି ଗୁଣର ସମନ୍ୱୟ ଦେଖାଯାଏ? ଆମର ଅପସନ୍ ବି, ସରଳ ଓ ସ୍ୱାଭିମାନ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 93। ଲେଖକଙ୍କ ପୁଅର ଆଚରଣ ତାର କେଉଁ ଗୁଣକୁ ପ୍ରକାଶ କରେ? ଅପସନ୍ ଏ, ନିଷ୍ଠୁରତା, ଅପସନ୍ ବି, ସମ୍ବେଦନଶୀଳତା, ଅପସନ୍ ସି, ଲୋଭ, ଅପସନ୍ ଡି, ଅସାବଧାନତା। ତାର ଆନ୍ସର୍ ରହିବ ଅପସନ୍ ବି, ସମ୍ବେଦନଶୀଳତା। କ୍ୱେଶ୍ଚନ୍ ନମ୍ବର 94। କାଠୁରିଆର କଥାରେ ତାର ସାମାଜିକ ଅଭିଜ୍ଞତାର କେଉଁ ଦିଗ ସ୍ପଷ୍ଟ ହୁଏ? ଅପସନ୍ ଏ, ସେ ସମାଜର ଅନ୍ୟାୟକୁ ଅନୁଭବ କରିଛି। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 95। କାଠୁରିଆ ଲେଖକଙ୍କ ସମ୍ମୁଖରେ ନିଜ ଅସନ୍ତୋଷ ପ୍ରକାଶ କରିବା ଘଟଣା କେଉଁ ମାନସିକ ପରିବର୍ତ୍ତନର ସୂଚକ? ଇଏ ହେଉଛି ନୀରବତାରୁ ସଚେତନ ପ୍ରତିବାଦ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଗଳ୍ପର ଶେଷ ଭାଗରେ, କ୍ୱେଶ୍ଚନ୍ ନମ୍ବର 96, ଗଳ୍ପର ଶେଷ ଭାଗରେ ଲେଖକଙ୍କ ଆତ୍ମ ଉପଲବ୍ଧି କେଉଁ ଶିକ୍ଷା ଦିଏ? କ୍ୱେଶ୍ଚନ୍ ମାନେ ଅପସନ୍ ଏ ରହୁଛି ଧନ ହିଁ ସବୁକିଛି, ଅପସନ୍ ବି ଶ୍ରମିକଙ୍କ ଶ୍ରମ ଓ ସ୍ୱାଭିମାନକୁ ସମ୍ମାନ କରିବା ଆବଶ୍ୟକ, ଅପସନ୍ ସି କାଠ କିଣିବା ଉଚିତ ନୁହେଁ, ନା ଅପସନ୍ ଡି ଶିକ୍ଷା ଅନାବଶ୍ୟକ। ତାହେଲେ ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଶ୍ରମିକଙ୍କ ଶ୍ରମ ଓ ସ୍ୱାଭିମାନକୁ ସମ୍ମାନ କରିବା ଆବଶ୍ୟକ। କ୍ୱେଶ୍ଚନ୍ ନମ୍ବର 97। ଗଳ୍ପରେ ଲେଖକଙ୍କ ମନୋଭାବର ପରିବର୍ତ୍ତନର ସଠିକ୍ କ୍ରମ କେଉଁଟି? ଅପସନ୍ ବି ଅବହେଳା ବା ସ୍ୱାର୍ଥ, କାଠୁରିଆର ପ୍ରତିବାଦ, ପୁଣି ଆତ୍ମ ଉପଲବ୍ଧି। ତାହେଲେ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଏଇ ଅର୍ଡ଼ରଟା ମନେ ରଖିବ। ତାପରେ କ୍ୱେଶ୍ଚନ୍ ନମ୍ବର 98 କ'ଣ ଦେଇଛି? କ୍ୱେଶ୍ଚନ୍ ନମ୍ବର 98, କାଠୁରିଆର ପ୍ରତିବାଦକୁ ଗଳ୍ପର କେଉଁ ପରିଣତି ଭାବେ ବୁଝାଯାଇପାରେ? ସେ ହେଉଛି ଅପସନ୍ ବି ଦୀର୍ଘ ଦିନର ଚାପ ଅସନ୍ତୋଷର ପ୍ରକାଶ। ବୁଝିପାରିଲ? ତାପରେ ହେଉଛି କ୍ୱେଶ୍ଚନ୍ ନମ୍ବର 99, କାଠ ଗଳ୍ପର ମୂଳ ସାମାଜିକ ବାର୍ତ୍ତାକୁ କେଉଁଟି ସର୍ବାଧିକ ଉପଯୁକ୍ତ ଭାବେ ପ୍ରକାଶ କରେ? ଅପସନ୍ ଏ ଦେଇଛି ଧନୀ ବ୍ୟକ୍ତି ସବୁବେଳେ ଠିକ୍, ଗରିବ ମଣିଷର ଶ୍ରମ ଓ ସ୍ୱାଭିମାନର ମଧ୍ୟ ମୂଲ୍ୟ ଅଛି, କାଠ କାଟିବା ଏକ ସହଜ କାମ, ଶିକ୍ଷିତ ବ୍ୟକ୍ତି ସବୁବେଳେ ଅଧିକ ଜ୍ଞାନୀ। ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଗରିବ ମଣିଷର ଶ୍ରମ ଓ ସ୍ୱାଭିମାନର ମଧ୍ୟ ମୂଲ୍ୟ ଅଛି। କ୍ୱେଶ୍ଚନ୍ ନମ୍ବର 100, 100 କ'ଣ ଦେଇଛି? ସମଗ୍ର ଗଳ୍ପକୁ ଧ୍ୟାନରେ ରଖି କାଠ ଶୀର୍ଷକଟି କାହିଁକି ସାର୍ଥକ? ଇଏ ଆମର ଅପସନ୍ ବି ରହିବ ରାଇଟ୍ ଆନ୍ସର୍। କାଠ କାଟିବା ଘଟଣା ମାଧ୍ୟମରେ ମଣିଷର ଶ୍ରମ, ଦାରିଦ୍ର୍ୟ, ସ୍ୱାଭିମାନ ଓ ସାମାଜିକ ବାସ୍ତବତା ଉଜାଗର ହୋଇଛି। ତ ଇଏ ଆମର ଥିଲା ହେଉଛି 100ଟି କ୍ୱେଶ୍ଚନ୍, 100ଟି MCQ। I think ଆମେ ଦୁଇଟା ପାର୍ଟରେ, ପାର୍ଟ 1 ଆଉ ପାର୍ଟ 2ରେ ଯେଉଁ 100ଟି MCQକୁ କଭର୍ କଲେ। ଆଉ ଏଇଟା ମଧ୍ୟ ସମସ୍ତଙ୍କ ପାଇଁ କ'ଣ ହେବ ନା ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତ ଏବେ ପାଇଁ ଏତିକି। Thank you.